ବିଜେଡ଼ିରେ ସାମିଲ ହେଲେ କଂଗ୍ରେସ ଛାଡ଼ିଥିବା ପୂର୍ବତନ ମନ୍ତ୍ରୀ ତଥା ୩ ଥରର ବିଧାୟକ ସୁରେନ୍ଦ୍ର_ସିଂହ_ଭୋଇ। ଶଙ୍ଖ ଭବନରେ ହୋଇଥିବା ଏହି ମିଶ୍ରଣ ପର୍ବରେ ତାଙ୍କ ସହିତ ୧୨ ସରପଞ୍ଚ, ୧୩ ସମିତି ସଭ୍ୟ ଏବଂ ବହୁ କର୍ମୀ ବି ଯୋଗ ଦେଇଥିବା ଜଣାପଡ଼ିଛି। କିଛି ବ୍ଲକ ସଭାପତି ମଧ୍ୟ ସାମିଲ ହୋଇଛନ୍ତି। ଗତକାଲି ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ଏବଂ ସୁରେନ୍ଦ୍ର_ସିଂହ_ଭୋଇ ୧୯୯୫, ୨୦୦୪ ଏବଂ ୨୦୦୯ରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ବିଜେଡିରୁ ସେ ବଲାଙ୍ଗୀର ସାଂସଦ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଓଡ଼ିଶାରେ 24 ବର୍ଷ ଧରି ଯେଉଁ ବିକାଶର ଧାରା ବିଜେଡି ଦଳ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଧାରା ଚାଲିଛି, ଏ ଧାରା, ଏ ସ୍ରୋତଟା ଏଇଟା ହେଉଛି ମହାସ୍ରୋତ, ଏଇ ମହାସ୍ରୋତରେ ଚାଲିଛି। ଆଜି ବିଜେଡି ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରାରେ ମୁଁ ସାମିଲ ମୋତେ ବାଧ୍ୟ କରି ଆଜି ଶଙ୍ଖ ଭବନକୁ ମୋତେ ଆଜି ଟାଣି ଆଣିଛି।
ଯଦି ବି କିଛି ପଡ଼ିବ, ବହୁତ କମ ପ୍ରଭାବ ପଡ଼ିବ, ବିଶେଷ କିଛି ଅସୁବିଧା ହବନି। ଏ ତ ବହୁତ ଦିନରୁ ଦଳ ଖୋଜୁଥିଲା କୋଉ ଦଳକୁ ଯିବ ବୋଲିକିରି। ହୁଏତ ବିଜେଡି ବାଲାଙ୍କର ତାଙ୍କର କ୍ୟାଣ୍ଡିଡେଟ୍ ନଥିବେ ପାର୍ଲାମେଣ୍ଟ ପାଇଁ, ତାକୁ ସେଥିପାଇଁ ନେଇଛନ୍ତି ପାର୍ଲାମେଣ୍ଟ ଟିକଟ। ଗୋଟେ ପରିବାର ଭିତରୁ ଆଉ କୋଉଠୁ କିଏ ପଳେଇ ଯାଉଛି ଜାଣିପାରୁନି ତାକୁ। ଆଉ ଏମିତି ତ 2009ରେ ମୁଁ ଯେତେବେଳେ ପାର୍ଲାମେଣ୍ଟ ପାଇଁ ଛିଡା ହେଇଥିଲି, ସେଇ ସମୟରେ ସୁରେନ୍ଦ୍ର_ସିଂହ_ଭୋଇ ଗୋଟେ ଫୋଲ୍ଡର ଛାପିଥିଲା, ପାର୍ଲାମେଣ୍ଟରେ ଶଙ୍ଖକୁ ଦିଅ ଆଉ ଏମଏଲଏରେ ହାତକୁ ଦିଅ, ଧରା ପଡିଥିଲା। ତ ସେଇଦିନଠୁ ତାର ଅଛି।
ଯେହେତୁ ନିର୍ବାଚନ ଆସୁଛେ ଏବଂ ଦଳ ନିଷ୍ପତ୍ତି ନେଇଛେ, ମୋତେ ସଭାପତି କରିଛନ୍, ଏଇଟା ତ ବାଧ୍ୟବାଧକ। ଏତେ ଯେହେତୁ ଗୋଟେ ପୋଜିସନରେ ସେ ଥିଲେ, ସେ ଛାଡ଼ିଦେଲେ, ସେଥିପାଇଁ ସେ ପଦକୁ ଯିବାକୁ ହେଲା। ନିଶ୍ଚିତ ଭାବରେ ଗୋଟେ ଦାରୁଣ ଆଘାତ ଆଏ, କିନ୍ତୁ ଆଘାତକୁ ପାର କରିବା ପାଇଁ କଂଗ୍ରେସ ଦଳର ଶକ୍ତି ନିଶ୍ଚିତ ଭାବରେ ଅଛି। କଂଗ୍ରେସ ଦଳରେ ବହୁତ ନେତା ସୃଷ୍ଟି କରେ ଏବଂ କଂଗ୍ରେସ ଦଳରୁ ଅନ୍ୟ ଦଳକୁ ଯାଆନ୍ତି। ଦରକାର ଥିଲା ଜନତା ଦଳ 20 ବର୍ଷ ହେଲା ତାଙ୍କ ନେତୃତ୍ୱ ଥାଇ ମଧ୍ୟ ତାଙ୍କ ନେତୃତ୍ୱ ଶୂନ୍ୟ ଥିଲା। ସେଥିପାଇଁ ସେ ମୋ ଭାଇ ଥିଲେ। ମୁଁ ଯେତେବେଳେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଥିଲେ, ସେ ଉପସଭାପତି ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ। ସେ ମୋର ଭାଇ, ମୁଁ ତାଙ୍କ ବିରୁଦ୍ଧରେ କିଛି